ବନ୍ଧୁଗଣ, ବେଳେବେଳେ ଏମିତି ହୁଏ କି ଆମେ କଥାରେ ଏତେ ମଜିଯାଉ କି ଆମକୁ ଜଣାପଡ଼େ ନାହିଁ ଆମେ କ'ଣ କହୁଛେ। ତ ଆମେ ଏମିତି କଥା କହି ବସୁ ଯାହା ଆମକୁ କହିବା କଥା ନୁହେଁ। ନିଜର ସବୁ ଗୋପନୀୟ କଥା ଆମେ ଅନ୍ୟ ଆଗରେ କହିଦେଇଥାଉ, ଯାହା ପାଇଁକି ଭବିଷ୍ୟତରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ନିଜ ଜୀବନ ସହିତ ଜଡ଼ିତ ଏମିତି କିଛି କଥା ଅଛି ଯାହା ଅନ୍ୟ ଆଗରେ ପ୍ରକାଶ କରିବା ଆଦୌ ଉଚିତ ନୁହେଁ। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ତିନୋଟି କଥା ମୁଁ ଆପଣମାନଙ୍କୁ କହିବି ଯାହାକି ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ନମ୍ବର 1, ନିଜ ପରିବାରର କଥା। ଏମିତି କିଛି ଲୋକ ଅଛନ୍ତି ଯିଏକି ନିଜର ଘର କଥା କଥା କଥାରେ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶାମାନଙ୍କ ଆଗରେ କହିଦେଇଥାନ୍ତି, ଯାହା ପାଇଁକି ନିଜ ପରିବାରରେ କଳହ ଓ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ, ମନୋମାଳିନ୍ୟ ମଧ୍ୟ ସୃଷ୍ଟି ହୋଇଥାଏ। ସେହି ଲୋକମାନେ ବି ଦରକାର ପଡ଼ିଲେ ତୁମର ଫାଇଦା ଉଠେଇ ପାରନ୍ତି, ଆଉ ଯାହା ପାଇଁ ଆପଣଙ୍କୁ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 2, ନିଜ ରୋଜଗାରର କଥା। ନିଜର ରୋଜଗାରର କଥା କେବେ ବି କଥା ଛଳରେ କାହା ଆଗରେ କୁହନ୍ତୁ ନାହିଁ। କାହିଁକି ନା ଯଦି ଆପଣ ଅଧିକ ରୋଜଗାର କରୁଛନ୍ତି, ତ ଯେଉଁ ଲୋକ ଆଗରେ ଆପଣ କହିଥିବେ, ତାର ଯଦି କିଛି ଟଙ୍କା ଦରକାର ପଡ଼ିଲା, ସେ ଆପଣଙ୍କୁ ମାଗିଥିବ, ଯଦି ଆପଣ କୌଣସି କାରଣବଶତଃ ନ ଦେଇପାରନ୍ତି, ତାହେଲେ କହି ବୁଲିବେ କି ୟା ପାଖରେ ଟଙ୍କା ଥିଲା ଆଉ ମୁଁ ମାଗିଲି, ମୋ ଅସୁବିଧା ଟାଇମ୍ରେ ଦେଲା ନାହିଁ। ଆଉ ଯଦି ଆପଣ କମ୍ ରୋଜଗାର କରୁଛନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଆପଣଙ୍କର ମଜାକ ଉଡ଼େଇବେ। ନମ୍ବର 3, ନିଜ ଅତୀତରେ କରିଥିବା ଭୁଲ କିମ୍ବା ଭବିଷ୍ୟତକୁ ନେଇକି ଚିନ୍ତା କରିଥିବା କିଛି କାମ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକିନା ଅତୀତରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ଆପଣ ଜାଣିଛନ୍ତି ତାର କିଛି ସମାଧାନ ନାହିଁ, ତାହେଲେ ସେଇଟା କାହା ଆଗରେ ବି କୁହନ୍ତୁ ନାହିଁ। କାହିଁକି ନା ଏମିତି କିଛି କଥା ଥାଏ, ଭବିଷ୍ୟତରେ ଆମ ଅବିବାହିତ ଜୀବନ କାଳରେ ମଧ୍ୟ ଏମିତି କିଛି ସପୋଜ କିଛି ଆମେ କିଛି ଭୁଲ କରି ବସିତେ, ତ ଆମେ କାହାକୁ ସେଇଟା କହିବା ନାହିଁ, ଯାହାଫଳରେ ହୁଏତ ଏମିତି କିଛି କଥା ଥାଇପାରେ ଯାହାକି ଆମ ଦାମ୍ପତ୍ୟ ଜୀବନରେ ମଧ୍ୟ ଝଡ଼ ସୃଷ୍ଟି କରିପାରେ। ଆଉ ରହିଲା ଆମ ଭବିଷ୍ୟତର କଥା। ଆମେ ଭବିଷ୍ୟତରେ କ'ଣ କରିବା ଆଗକୁ କାହା ଆଗରେ କହିବା ନାହିଁ। କାହିଁକି ନା ଆମେ ଯଦି ଯେଉଁ କଥାଟା କହିଥିବା ସେ କଥା ନ କରିପାରିବା, ତାହେଲେ ଲୋକମାନେ ଆମର ନିଶ୍ଚିତ ମଜାକ ଉଡ଼େଇବେ, କହିଥିଲୁ କରିପାରିଲୁନି। ବନ୍ଧୁଗଣ, ଏହି ତିନୋଟି କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।